ବୁର୍ଲା ଭିସୁଟର ଛାତ୍ରଛାତ୍ରୀ ମାନେ ନିର୍ମାଣ କରିଥିବା ଏକ ବ୍ୟାଟେରୀ ଚାଳିତ ଗାଡିକୁ ଉଦ୍ଘାଟନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମିଳିଥିବା ସୂଚନା ଅନୁସାରେ ଭିସୁଟର ଛାତ୍ରଛାତ୍ରୀ ମାନେ ସବୁବେଳେ କିଛି ନା କିଛି ନୂଆ କରିବା ପାଇଁ ଚେଷ୍ଟା କରିଥାନ୍ତି। ଦୀର୍ଘ ଦିନ ହେବ ଏହି ଛାତ୍ରଛାତ୍ରୀ ମାନେ ନିର୍ମାଣ କରୁଥିବା ଏକ ସ୍ୱତନ୍ତ୍ର ବେଟେରୀ ଗାଡିକୁ ପ୍ରସ୍ତୁତ କରିଥିଲେ। ଆଜି ଏହାକୁ ଉଦ୍ଘାଟନ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଅବସରରେ ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ ଓ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ଉପସ୍ଥିତ ରହିଥିଲେ।
ଆଜି ଭିସୁଟ ବୁର୍ଲାରେ ଗୋଟିଏ ନୂଆ ଅଧ୍ୟାୟକୁ ଯୋଡ଼ାଯାଇ ପାରିଲା। ଗୋଟିଏ ଭଲ କମ୍ପାନୀ ଜୋହୋ ତାର ସ୍କିଲ୍ ସେଣ୍ଟର ଆମର ଭିସୁଟ ଭିତରେ ଆରମ୍ଭ କରିବ। ତା ସହ ସମ୍ବଲପୁର ଜିଲ୍ଲାରେ ଡିଜିଟାଲ ଲିଟରେସିକୁ ବଢ଼ାଇବା ପାଇଁ ସ୍କୁଲ ପିଲାମାନଙ୍କ ଭିତରେ ପେଟିଏମ୍ ତାର CSR foundation ତରଫରୁ, ପେଟିଏମ୍ ଫାଉଣ୍ଡେସନ ତରଫରୁ ଗୋଟିଏ କ୍ୱିଲ୍ ଅନ୍ ୱିଜଡମ୍, ଗୋଟିଏ ମୋବାଇଲ ଡିଜିଟାଲ ଲିଟରେସି ବଢ଼ାଇବା ପାଇଁ ବସ୍ ବି ଏଠି ଆମେ ଆରମ୍ଭ କଲେ। ଏହାଦ୍ୱାରା ସମ୍ବଲପୁରରେ ଯେଉଁଟା ପ୍ରଧାନମନ୍ତ୍ରୀ ଏବେ କହୁଛନ୍ତି ଯେ ଡିଗ୍ରୀ ଅପେକ୍ଷା କମ୍ପିଟେନ୍ସିର ଆବଶ୍ୟକତା ଅଧିକା ଅଛି, ଯୋଗ୍ୟତା और କୌଶଲ୍ୟର ଆବଶ୍ୟକତା ଅଛି, ସ୍କିଲ୍ ଆବଶ୍ୟକତା ଅଧିକା ଅଛି। ତେଣୁ ତାକୁ ଧ୍ୟାନ ରଖିକି ଆମର ସମ୍ବଲପୁର ଅଞ୍ଚଳକୁ ଏକ ନଲେଜ ହବରେ, ଏକ ନଲେଜ ବେସ୍ ଇକୋନୋମିରେ ଆମର ପରିଣତ କରିବା ପାଇଁ ଆଜି ଯେଉଁ ପଦକ୍ଷେପ ଗୁଡ଼ିକ ନିଆଗଲା, ୟା ପାଇଁ ବହୁତ ବଡ଼ ସମ୍ଭାବନା ୟା ମିଳିବ।